ଶିକ୍ଷାର ଘରୋଇକରଣ, ଶିକ୍ଷାକ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ଏବଂ ଜନବିରୋଧୀ କେନ୍ଦ୍ରୀୟ ଶିକ୍ଷାନୀତିକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ଆଜି କଳା ଦିବସ ପାଳନ କରାଯାଇଛି। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅଧ୍ୟାପକଙ୍କ ସଂଗଠନ AIFUCTO ପକ୍ଷରୁ ଆୟୋଜିତ ପ୍ରତିବାଦ ଦିବସକୁ AISF ଭଳି ବିଭିନ୍ନ ଛାତ୍ର ସଂଗଠନ ସମର୍ଥନ କରି କଳା ଦିବସ ପାଳନରେ ସାମିଲ ହୋଇଛନ୍ତି। ବଜେଟ୍ରେ ଶିକ୍ଷା ପାଇଁ ନିୟମିତ ଅର୍ଥ ହ୍ରାସ କରିବା ଘଟଣାକୁ ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଛି। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମାରଣ କେନ୍ଦ୍ରୀୟ ଶିକ୍ଷାନୀତିକୁ ତୁରନ୍ତ ପରିବର୍ତ୍ତନ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ବିଭିନ୍ନ ସଂଗଠନ ଚେତାବନୀ ଦେଇଛନ୍ତି।
ସ୍ପଷ୍ଟ ଭାବରେ ଆମକୁ ଜଣାପଡ଼ୁଛି ଇଏ ଶିକ୍ଷା ବିରୋଧୀ ସରକାର। ଏ ସରକାରର ମୁଖିଆ ଯିଏ, ତାଙ୍କ ନିଜ ଡିଗ୍ରୀର ଅତାପତା ନାହିଁ। ତେଣୁ ଏମାନେ ଖାତା, ପେନସିଲ୍, ପେନ୍ GST ଲଗାଇଛନ୍ତି, ବଜେଟରେ କଟୌତି କରିଛନ୍ତି। ସାଧାରଣ ପିଲାଟିଏ ପାଠ ପଢ଼ିପାରିବ ନାହିଁ, ଆପଣଙ୍କର ଜବ୍ର ସିକ୍ୟୁରିଟି ନାହିଁ, ସୋସିଆଲ ସିକ୍ୟୁରିଟି ନାହିଁ। ଶିକ୍ଷକ ସଂଗଠନ ମାନେ ଏକାଠି ହେଇଛନ୍ତି, ବ୍ଲାକ୍ ବ୍ୟାଚ୍ ପିନ୍ଧିଛନ୍ତି। ଦେଶକୁ ଭଲ ପାଉଥିବା ପ୍ରତିଟି ଲୋକ, ଦେଶକୁ ଭ୍ୟାଲେଣ୍ଟାଇନ୍ ଭାବୁଥିବା ପ୍ରତିଟି ଲୋକ ଏ ଲଢ଼େଇରେ ସାମିଲ ହୁଅନ୍ତୁ।
ଆଜି ଶିକ୍ଷାର ଘରୋଇକରଣକୁ ଆମେ ବିରୋଧ କରୁଛୁ, ଶିକ୍ଷାର ଗୈରୀକରଣକୁ ଆମେ ବିରୋଧ କରୁଛୁ, ଫରେନ୍ ୟୁନିଭର୍ସିଟିର ପ୍ରବେଶକୁ ଆମେ ବିରୋଧ କରୁଛୁ। ସର୍ବଭାରତୀୟ ସ୍ତରରେ ସମସ୍ତ ଶିକ୍ଷକ କର୍ମଚାରୀଙ୍କୁ ତାଙ୍କର ମୌଳିକ ସୁବିଧା ସୁଯୋଗ, ଅଧିକାର ଏବଂ ପ୍ରାପ୍ୟ ଦେବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।